କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହଦଗଡ଼ ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରେ ଫୁଟବଲ ଫର ସ୍କୁଲ କାର୍ଯ୍ୟକ୍ରମ ଉଦଘାଟିତ ହୋଇଯାଇଛି। ଆଜି ଅପରାହ୍ନ 2ଟା ବେଳେ ବିଦ୍ୟାଳୟର ଅଧ୍ୟକ୍ଷ ପି ମଣିକଣ୍ଡନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମାଜିକ କର୍ମୀ ତଥା ବିଜେପି ନେତା ଆଲୋକ ସେଠୀ ଯୋଗଦେଇ କେନ୍ଦ୍ର ସରକାରଙ୍କ ଏହି ଯୋଜନା ଦ୍ୱାରା କିପରି ଛାତ୍ରଛାତ୍ରୀମାନେ ଉପକୃତ ହୋଇ ଫୁଟବଲ ଖେଳରେ ନିୟୋଜିତ ପାରଦର୍ଶିତା ପ୍ରଦର୍ଶନ କରିବେ ଓ ଶିକ୍ଷା ସହିତ ସେମାନଙ୍କ ଶାରୀରିକ ଓ ମାନସିକ ବିକାଶ ଘଟିପାରିବ, ତାହା ଉପରେ ଆଲୋକପାତ କରିଥିଲେ। ଅନ୍ୟତମ ଅତିଥି ଭାବେ ହାଟଡି ବ୍ଲକର ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ, ଘସିପୁରା ବ୍ଲକ ଶିକ୍ଷା ଅଧିକାରୀ ତପୋଧନ ସ୍ୱାଇଁ, ସମାଜସେବୀ ସୁଧାଂଶୁ ଦକ୍ଷିଣା ରାୟ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମର ମହତ୍ତ୍ୱ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଭିନ୍ନ ବ୍ଲକରୁ ଆସିଥିବା ଶିକ୍ଷା ଅଧିକାରୀ ଓ ଛାତ୍ରଛାତ୍ରୀମାନଙ୍କୁ ଫୁଟବଲ ପ୍ରଦାନ କରାଯାଇଥିଲା। ଶିକ୍ଷକ ବିଦ୍ୟାଧର ବେହେରା ମଞ୍ଚ ସଂଯୋଜନା କରିଥିଲେ।
ଶ୍ରୀ ଜେଏନ୍ବି ହଦଗଡ଼ରେ ଆଜି ଫୁଟବଲ ଫର ସ୍କୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଯେଉଁ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ପିଲାମାନଙ୍କର, ଶିକ୍ଷାର୍ଥୀମାନଙ୍କର ଶାରୀରିକ ମାନସିକ ଦକ୍ଷତାର ବିକାଶ କରିବ। 2047 ମସିହା ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାର ଯେଉଁ ସ୍ୱପ୍ନ ଅଛି, ସେଇ କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀ ଫିଫା ଏଆଇଏଫ୍ଏଫ୍ର ଆନୁକୂଲ୍ୟରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ସହଯୋଗରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସାରା ଦେଶରେ 1,55,000 ସ୍କୁଲରେ 2 କୋଟି 50 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରାଯିବ। ଛାତ୍ରଛାତ୍ରୀଙ୍କର ସର୍ବାଙ୍ଗୀନ ବିକାଶ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଅଛି ଏବଂ ଏଇ ଯେଉଁ ଫୁଟବଲ ବଣ୍ଟନ କରାଯିବ, ଆଜି ହାଟଡ଼ି ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନର ଯେଉଁ କର୍ମଚାରୀ ଥିଲେ, ସେମାନେ ଏଠୁ ବଲ୍ ନେଇକି ଯିବେ। ସେମାନେ ଏ କାର୍ଯ୍ୟକ୍ରମକୁ ଦେଖାରେଖ କରିବେ। ଏଇ ଯେଉଁ କାର୍ଯ୍ୟକ୍ରମର ନୋଡ଼ାଲ ଏଜେନ୍ସି ଭାବରେ ସାରା ଭାରତରେ ନବୋଦୟ ବିଦ୍ୟାଳୟ ସମିତି କାମ କରୁଛି। ତେଣୁ ସେମାନଙ୍କର ନିମନ୍ତ୍ରଣ କ୍ରମେ ଆମେ ଆଜି ଉପସ୍ଥିତ ଅଛୁ ଏଠି।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।